ମରୁଡ଼ି ଓ ଅଭାବୀ ବର୍ଷାକୁ ପୂରଣ କରିବା ଏବଂ ଚାଷ ଓ ଚାଷୀଙ୍କ ଉନ୍ନତି ସକାଶେ ସରକାର ଉଠା ଜଳସେଚନ ପ୍ରକଳ୍ପ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପମ୍ପ ଯୋଗାଇ ଦେଇଥିଲେ। ଏପରିକି ଆଇକଟ୍ ଜରିଆରେ ଚାଷୀମାନଙ୍କୁ ପମ୍ପ ସାହାଯ୍ୟରେ ବିଲରେ ପାଣି ମଡ଼ାଇବା ପାଇଁ ନିୟମ କରାଯାଇଥିବା ବେଳେ ପମ୍ପଟି ବ୍ୟକ୍ତିଗତ ଭାବେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ଘଟଣା। ଇ LI point ବାଲେ ଯେନ୍ ଆଇକଟ୍ ଏରିଆରେ ମଟର ନାଇଁ ଲଗେଇ କରି, ଯେନ୍ ମାନ ଆଇକଟ୍ ଏରିଆ ନେଇଥିଲା ଜାଗାରେ ଏମାନେ ମଟର ସବୁ ଫିଟିଂ କରିଦେଇଛନ୍। ତାର ପ୍ରତିବାଦରେ ଏଇ ଚାଷୀମାନେ ଏନେ ଧାରଣା ଦେବା ଆଇଛନ୍। ଏମାନେ ବାରମ୍ବାର ପ୍ରଶାସନକେ, ତମର ଲିଫ୍ଟ ଇରିଗେସନ ସବୁ ଡିପାର୍ଟମେଣ୍ଟକେ କହିଲା ପରେ ବି ସେମାନେ ନେଇ ଶୁଣିଲେ। ତେଣୁ ଆଜି ବାଧ୍ୟ ହେଇକି ଏମାନେ ଧାରଣା ଦେଉଛନ୍ତି।
ଫଳରେ ଆଇକଟ୍ରେ ଥିବା ଚାଷୀମାନେ ଉକ୍ତ ପମ୍ପରୁ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ଏନେଇ ଜେଇଙ୍କଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଫଳରେ ମରାମପୁରଠାରେ ଥିବା ଉଠା ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ଗଣଧାରଣାରେ ବସିଥିଲେ 39 ଜଣ ଚାଷୀ। ଅନ୍ୟପଟେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ଉଠା ଜଳସେଚନ ୫ ନମ୍ବର ପଏଣ୍ଟରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଏହି ଗାଁର ହୀରାମଣି ସାହୁ 63 ଏକର ଜମିକୁ ନେଇ ଜାଲିଆତି ଭାବେ ନକଲି ଦସ୍ତଖତ ଦେଖାଇ ଉକ୍ତ ଉଠାଜଳ ପମ୍ପକୁ ନିଜ ଚାଷ ବିଲରେ ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ନେଇ ଆରଟିଆଇ ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଥିଲେ ଚାଷୀ। ଏନେଇ ଚାଷୀମାନେ ହୀରାମଣିଙ୍କୁ ପଚାରିବାରୁ ମୁଁ ତୁମକୁ ପାଣି ଦେବି ନାହିଁ ବୋଲି ମନା କରିବା ସହିତ ବିଧାୟକ ଓ ସାଂସଦ ଉକ୍ତ ପମ୍ପ ଦେଇଥିବା କହିଥିଲେ ହୀରାମଣି। ଏନେଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ଚାଷୀ। କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଏପରି ଗଣଧାରଣାର ରାସ୍ତା ଆପଣେଇଥିବା କହିଛନ୍ତି ଚାଷୀ।
ଆଜ୍ଞା, ମୁଇଁ ମୋର ନାଁ ହେଉଛି ଭମରା ସାହୁ ଆଜ୍ଞା। ସେ ହୀରାମଣି ସାହୁ ଗୋପଲତି କରିକି ତାର ଜମିନରେ ବସାଲା। ଆର୍ ଆମର୍ ଜମିନ୍ ଯେନ୍ 5 63 ଏକର ଯେନ୍ ଅଛି, ଆମର ଗୋଟେ ବି ପେବିନି ପଡ଼ି। କିନ୍ତୁ ଆମେ ଯେତେବେଲେ କହିଲୁ, ନାଇଁ ସେ ତମରଟା ଏଇଟା ବୋଲିକିରି କହିଲା। ଆର୍ ଆମର ନା ସେ ଗଣ୍ଡଗୋଳ କରିକି ତାମାନେ ନିଜେ ନିଜେ ନେଇକରି ଏଇଠୁ ଇଞ୍ଜିନିୟରକେ ଧରିକରି ଆଜ୍ଞା ସେ ଏଇଟା ପାଇପ୍ ସେ ବସେଇଛେ ସବୁ। ଆର୍ ଆମେ ଯେତେବେଲେ ଜାଣିଲୁ, ତମେ ଯା କାଣା କରବ ଯେ କରବ ହଁ ବୋଲିକରି କହିଲା। ମୁଇଁ ପଇସା ଖର୍ଚ୍ଚ କରିକି ମୁଇଁ ଲଢ଼ିଛେଁ, ମୋରଟା ଏକା ମୁଇଁ ନେମି, ତମକେ ନେଇ ଦିଆଯାଏ ବୋଲିକରି ସେ କହିଲା ଆଜ୍ଞା। ଯଦି ଆମେ SDO, engineer ସବୁ କଲେକ୍ଟର ନେଇ ଶୁଣିଲେ ବୋଇଲେ ଆମେ ହାଇକୋର୍ଟ କରମୁ ଆଜ୍ଞା।
ଆମର୍ ଗ୍ରାମ ହଉଛେ କଣ୍ଡରେଇ, ପୋଷ୍ଟ ହଉଛେ କଣ୍ଡରେଇ। ଆମର୍ 63 ଏକରରେ ଏକର ହେଇଛେ। ଆମର୍ 63 ଏକରରେ ଆମର୍ ସବୁ ଯାକ ନଲ୍ ଫଲ୍ ସବୁ ହେଇଛେ। ଆମର୍ ସବୁ ଯାକ ହେଇଛେ, ଆମର୍ ନାଁ ଗାଁ ବି ହେଇଛେ ଆଜ୍ଞା। ଅନ୍ୟ ଲୋକ ହୀରାମଣି ସାହୁ ନେଇକରି ତାର୍ ଜମିରେ ସେ ନଲ୍କେ ଦେଇଛେ। ଆରୁ ମୋର୍ ବୋଲିକରି ଆଜ୍ଞା ଆମେ ପଚରାଲେ ବି ମୁଇଁ କାହାରଟା କରବାର୍ ନେଇ, ମୋର୍ ଏଖା ବୋଲିକରି ସମସ୍ତେ ଆଜ୍ଞା ସେ ଧିକ୍କାର କରିଦେଉଛେ।
ପରେ ଉଠାଜଳ ଉପଖଣ୍ଡ ବିଭାଗୀୟ ପକ୍ଷରୁ ଆଇକଟ୍ ଭିତରେ ପାଣି ଦିଆଯିବା ସହ ମରାମତି କାର୍ଯ୍ୟ କରାଯିବା ନେଇ ଚାଷୀଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଆଯିବାରୁ ଧାରଣାରୁ ଓହରିଥିଲେ ଚାଷୀ।
ସାର୍, ମୋର୍ ବ୍ଲକ୍ କର୍ଲାମୁଣ୍ଡା, ଥାନା ହେମରାମପୁର। ମୁଇଁ କଣ୍ଡରେଇ ଗାଁର ଗୋଟେ ଚାଷୀ ସାର୍। ଆରୁ ଆମର ଆଇକଟ୍ ମାନକେ ସବୁ ଜାଲିଆତି କରି କରି ସାର୍, ହୀରାମଣି ସାହୁ ସେ ୫ ନମ୍ବର ପଏଣ୍ଟରେ ଆମର ଯେତେ ଜମି ବାଡ଼ି ସବୁ ଲଗେଇଦେଲା। ଆର୍ ତାର୍ ନେ ବିନା ଆଇକଟ୍ରେ ସେ ଜମି ମାନକେ ସବୁ LI pointer ଯେତେ ଆମର ପାଇପ୍ ମାନେ ସବୁ ପୋତି ଦେଇଛେ ସାର୍। ଆମର ଆଇକଟ୍ରେ ଥିଲା ଜମିରେ ଆମେ ଏକ ପଏଣ୍ଟ ବି ନେଇ ପାଇବା ସାର୍ ଗୋଟେ ଜାଗାରେ। ସେଥିର୍ଲାଗି ଆମେ ଏଇଟା ଆମର ଚାଷୀମାନେ ଯେତେ ଅଛୁ, ଏଇଟା 30-40ଟା ଚାଷୀ ସାର୍, ଆମେ ଗଣଧାରଣା ବସିଛୁ।
ଜମି ବିଷୟରେ ଯେନ୍ 50,000 ପର୍ଯ୍ୟାକେ ମାରି ଯାଉଛେ, ହୀରାମଣି ସବୁ ବସେଇକରି ପଏଣ୍ଟ ନେଇକରି ଆଜ୍ଞା ତାର ଘରର ଜମିରେ ସମସ୍ତେ ଲାଗିକରି କରିଛି। ଆମେ ଚାଷୀମାନେ ସବୁ ରଡ଼ି ଆମର ଜୀବନ କାନ୍ଦବା ପାଇଁ ଆମେ ତାକେ ଆମେ ସରକାରକେ ବୁଝାଉଛୁ। ସରକାର କଲେକ୍ଟର ଅଫିସ୍ ଗଲେ ଆପଣ ବୁଝମୁ, ସମସ୍ତ ଅଫିସ୍କେ ବୁଝିକରି ଆପଣ ଆମର ଜାଗାରେ ପାଣି ଲାଗିବ ବୋଲିକରି ଆମେ ଅନୁରୋଧ କରୁଛୁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୀରେନ୍ଦ୍ର ଚୌଧୁରୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।